ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବନେଇବା ଗୋଟେ ଫାଷ୍ଟ ଫୁଡ଼ର ଆଇଟମ୍, ଯେଉଁଟାକି ଏଗ୍ ରୋଲ୍। ଆମ ବ୍ରହ୍ମପୁରରେ ଏଗ୍ ରୋଲ୍ ବହୁତ ଫେମସ୍ ଆଉ ସେମ୍ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ର ଏଗ୍ ରୋଲ୍ ମୁଁ ଆଜି ଆପଣମାନଙ୍କ ପାଇଁ ବନେଇକି ଦେଖେଇଛି। ଆସନ୍ତୁ ଦେଖିନେବା ଆବଶ୍ୟକ ହେଉଥିବା ସାମଗ୍ରୀ। 300 ଗ୍ରାମ ମଇଦା, ଏମିତି ଚା ପିଇବା କପ୍ରେ 3 କପ୍ ମଇଦା, 6ଟା ଅଣ୍ଡା, ସ୍ୱାଦ ଅନୁସାରେ ଲୁଣ, ଚିନି ଗୋଟେ ଚାମଚରୁ ଅଧିକା, କଞ୍ଚା ଲଙ୍କା 3ଟିକୁ ଛୋଟ ଛୋଟ କାଟି ନେଇଛି, 3ଟା ପିଆଜକୁ ଏମିତି ପୁରା ଭଲସେ କାଟି ନେଇଛି, ଗୋଟେ ଲେମ୍ବୁ, ଗୋଲମରିଚ ପାଉଡ଼ର, ଗୋଟେ କାକୁଡ଼ିକୁ ଛୋଟ ଛୋଟ କାଟି ନେଇଛି, black salt, chaat masala, tomato ketchup, mayonnaise, ତେଲ। ଏବେ ଆମେ ରୋଲର do ବନେଇବା। ପ୍ରଥମେ ଆମେ ମଇଦାକୁ ନେଇଯିବା, ଚିନି ଆଉ ଲୁଣ, ତେଲ ଭଲସେ ମିଶାଇବା, ଯେମିତି ମଇଦାରେ ପୁରା ତେଲଟା ଭଲସେ ମିଶିଯିବ। ଏବେ ଧୀରେ ଧୀରେ ପାଣି ପକାଇ ନେବା। ଭଲସେ ମିକ୍ସ କରିନେବା। ଆଉ ଟିକେ ପାଣି ଦରକାର ହେବ। ଏଇଠି ମୁଁ ଉଷୁମ ପାଣି ୟୁଜ୍ କରିଛି। ଉଷୁମ ପାଣି ପକାଇବା ଦ୍ୱାରା ଡୋଟା ପୁରା ସଫ୍ଟ ବନିଯିବ। ଏମିତି ଆମେ ଭଲସେ ପୁରା ଚକୁଡ଼ି ନେବା, ଯେଉଁଟାକି ଡୋଟା ପୁରା ସଫ୍ଟ ବନିଯିବ। ଏମିତି ଆମେ ଭଲସେ ଚକୁଡ଼ି ନେବା ପୁରା ପ୍ରାୟ 5-10 ମିନିଟ୍ ପର୍ଯ୍ୟନ୍ତ। ଆମେ ଭଲସେ ଏମିତି ଚକୁଡ଼ି ନେବା। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ଚକୁଡ଼ି ନେବା। ଏବେ ପୁରା ଚକଟା ହେଇଗଲା। ଏବେ ଅଳ୍ପ ଟିକେ ତେଲ ଦେଇକି ଆମେ ଏଇଟାକୁ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ରେଷ୍ଟ କରେଇନେବା। ଏବେ ଆମେ ନେଇଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଏମିତି ଗୋଟେ ବାଉଲରେ ନେଇଯିବା। ନେଇଥିବା ଲେମ୍ବୁକୁ ଏଠି ଦେଇନେବା। ଏବେ ଏଇଟାକୁ ଭଲସେ ଗୋଳେଇ ନେଇକି ଏଇଟାକୁ ବି ଅଲଗାରେ ରଖିନେବା। 40 ମିନିଟ୍ ହେଇଗଲାଣି। ଏବେ ଏମିତି ଗୋଟେ ବଡ଼ ବଡ଼ ଗୋଲ ବନେଇ ନେବା। ଦେଖନ୍ତୁ, ସେ ଡୋରୁ ଏମିତି ଚାରୋଟି ଏମିତି ଗୋଲ ବାହାରିଲା। ଏବେ ଆମେ ଏହାକୁ ବେଲି ନେବା। ଏବେ ଆମେ ଅଳ୍ପ ଟିକେ ମଇଦା ସ୍ପ୍ରିଙ୍କଲ୍ କରିନେବା। ଏଇଟାକୁ ପୁରା ରୁଟି ଭଳିଆ ଟିକେ ବଡ଼ ସେପ୍ରେ ଆମେ ବେଲି ନେବା। ଅଳ୍ପ ଟିକେ ତେଲ ଚାରିଆଡ଼େ ଗ୍ରୀସ୍ କରିନେବା। ଅଳ୍ପ ଟିକେ ମଇଦା, ଗୋଟେ ନାଇଫ୍ ସାହାଯ୍ୟରେ ଏମିତି ସିଧା କାଟି ନେବା। ଏବେ ଏହାକୁ ଆମେ ସିଙ୍ଗଡ଼ାକୁ ରୋଲ୍ କଲା ଭଳିଆ ଆମେ ରୋଲ୍ କରିନେବା। ଏବେ ଏମିତି ହାତ ସାହାଯ୍ୟରେ ଏମିତି ଟିକେ ଚେପ୍ଟା କରିନେବା। ପୁଣି ଆମେ ଏଟାକୁ ବେଲି ନେବା। ହେଇଗଲା। ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ସେପରି ଆଉ ଗୋଟେକୁ ନେଇକି ବେଲି ନେବା। ଏବେ ସବୁତକକୁ ଏମିତି ବେଲି ନେବା। ଏମିତି ସବୁତକ ମୁଁ ବେଲି ନେଲି। ଏବେ ଆମେ ରୋଲ୍ର ପ୍ରସ୍ତୁତି ଆରମ୍ଭ କରିବା। ଏମିତି ଗୋଟେ ପ୍ୟାନ୍ ନେଇଯାଇଛି, ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିଛି। ପ୍ୟାନ୍ ଟିକେ ଗରମ ହେଇଗଲାଣି। ତେଲ ଏବେ ଦେଇନେବି। ତେଲ ଟିକେ ଅଧିକା ଲାଗିବ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏବେ ଆମେ ଭାଜି ନେବା। ଗୋଟେ ଥର ଫ୍ଲିପ୍ କରି ନେଇଥିଲି, ପୁଣି ଆଉ ଥରେ ଫ୍ଲିପ୍ କରି ନେବା। ଏମିତି ବାରମ୍ବାର ଫ୍ଲିପ୍ କରି ନେଉଥିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବା। ଏବେ ଆମେ ଲୁଣ ନେବା, ଦୁଇଟି ଅଣ୍ଡାକୁ ଭାଙ୍ଗି ନେବା। ଭଲସେ ଘାଣ୍ଟି ନେବା। ଅଣ୍ଡାକୁ ଦେଇ ନେବା। ଫ୍ଲିପ୍ କରିକି ଆଉ ଟିକେ ଦେଇନେବା। ଏମିତି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ନେଇକି ଭାଜି ନେଉଥିବା। ପୁରା ଭାଜି ହେଇସାରିଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ସବୁତକ ଏମିତି କରିନେବା। ସବୁତକକୁ ଏମିତି ଭାଜିକି କାଢ଼ି ନେଇଛି। ଏବେ ଆମେ ଏହାର ନେକ୍ସଟ ପ୍ରୋସେସ୍କୁ ଯିବା। ଫାର୍ଷ୍ଟ ଆମେ ଟମାଟୋ ସସ୍କୁ ଦେଇନେବା। ମାୟୋନିଜ୍, ଗୋଲମରିଚ ପାଉଡ଼ର ଏମିତି ସ୍ପ୍ରିଙ୍କଲ୍ କରିନେବା, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ପିଆଜ, କାକୁଡ଼ି। ଏବେ ଆମେ ଏହାକୁ ରୋଲ୍ କରିନେବା।
ଆମେ ଏମିତି ଗୋଟେ ହ୍ୱାଇଟ୍ ପେପର୍ ନେଇକି ତାପରେ ର୍ୟାପ୍ କରିନେବା। ଏମିତି ର୍ୟାପ୍ କରି ନେଇଛି। ଆମର ରୋଲ୍ ଏବେ ରେଡ଼ି ହେଇଯାଇଛି। ଏମିତି ଏବେ ଆମେ ସବୁତକକୁ କରିନେବା। ଦେଖନ୍ତୁ, ଏମିତି ସବୁତକ ରୋଲ୍ ମୋର ରେଡ଼ି ହେଇଗଲା। ଏଇଟାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ଏଇଟା ପୁରା ଷ୍ଟ୍ରିଟ୍ ଫୁଡ଼୍ ଭଳିଆ ହିଁ ଲାଗିବ। ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।